ଜଗନ୍ନାଥ। ଆଜି ମୁଁ ଆସି ପହଞ୍ଚିଛି ଜଣଙ୍କର ପାଖରେ, ସେ ତାଙ୍କର ଅନୁଭୂତି କହିବେ। ଜଗନ୍ନାଥଙ୍କୁ ସେ ଜଗନ୍ନାଥଙ୍କର ପରମ ଭକ୍ତ ଏବଂ ସେ ରୁହନ୍ତି ଆପଣଙ୍କର ଯାଇ ବହୁତ ଦୂରରେ। ସେମାନେ ସିଏ ତାଙ୍କ ପରିଚୟ ସବୁ ଦେବେ। ଏବେ ଆପଣ କୁହନ୍ତୁ ଭାଇ, ଆପଣଙ୍କ ପରିଚୟ କ'ଣ, ଆପଣ କେଉଁଠି ରୁହନ୍ତି, କ'ଣ ଆପଣଙ୍କର ଅନୁଭୂତି?
ମୋ ନାଁ ନରୋତ୍ତମ ପରିଡ଼ା, ଗାଁ ହେଉଛି ବିଲିକଣା, କେନ୍ଦ୍ରାପଡ଼ା ଜିଲ୍ଲା।
ରହୁଛନ୍ତି କେଉଁଠି?
ମୁଁ ରହୁଛି ପୁନାରେ, କିନ୍ତୁ ମୁଁ ଆସିଥିଲି ସାଙ୍ଗମାନଙ୍କ ସହିତ। ପୁନାରୁ ଫ୍ଲାଇଟ୍ ନେଇକି ସକାଳେ ପହଞ୍ଚିଲି ଆଉ ସେଇଠୁ ନନ୍ଦନକାନନ ଏକ୍ସପ୍ରେସରେ, ଯେଉଁଥିରେ ତୁମେ ବି ଆସିଛ, ସେଇଟାକୁ ଧରିକି ଆମେ ଆସି ପହଞ୍ଚିଲୁ।
ତାମାନେ ଆଜିର ଅନୁଭୂତି ଯେଉଁଟା ସେଇଟା କହିବେ।
ଆଜିର ପ୍ରମାଣଟା ବି ମୁଁ ଏଇ ଧରିକି ଆସିଛି।
ଆଜ୍ଞା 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 ଆଜ୍ଞା, କ'ଣ ହେଲା ଆଜି ଆପଣ ଆସିଲା ବେଳେ?
ଏଇଟା ପୋଲିସର ଏଫଆଇଆର କପି।
ମୁଁ ତ ଥିଲି, କିନ୍ତୁ ଆପଣ ନିଜେ କୁହନ୍ତୁ। ହଁ।
ହଁ, ମେଟ୍ରୋରେ ଆସିଲା ବେଳେ ଭିଡ଼ ଭାଡ଼ ଥିଲା, ଏଇଟା ସାଧାରଣତଃ ହୁଏ। ମୋର ପକେଟ୍ କଟିଗଲା, ଯେଉଁଥିରେ କି ମୋର ବହୁତ ପଇସା ଥିଲା, ପ୍ଲସ୍ ମୋର ସବୁଗୁଡ଼ା ଡକୁମେଣ୍ଟ ଥିଲା। ବ୍ୟାଙ୍କର ଡକୁମେଣ୍ଟ ଥିଲା, ତିନିଟା ଚାରିଟା ବ୍ୟାଙ୍କ ଆକାଉଣ୍ଟର ଇଏ ଥିଲା, କ୍ରେଡ଼ିଟ୍ କାର୍ଡ଼ ଥିଲା, ଆଧାର କାର୍ଡ଼ ଥିଲା, ତାପରେ ଆମର ପ୍ୟାନ୍ କାର୍ଡ଼ ଥିଲା, ଭୋଟର ଆଇଡ଼ି ଥିଲା।
ସେ କ'ଣ ଆପଣ ବ୍ୟାଗ୍ ଭିତରେ ରଖିଥିଲେ?
ସେ ମୁଁ ଜାଣିଛି। ଚୋରି ହେଲା ବେଳେ କ'ଣ ହେଲା, ମୋତେ ଯେଉଁ ଧକ୍କାଟା ମାରିଲେ, ମାନେ ପଛରେ ମେଟ୍ରୋର ଭିଡ଼ଟା ଥିଲା ନା, ମୋତେ ଧକ୍କା ମାରିଲେ। ସେ ସମୟରେ ମୁଁ ଜାଣିପାରୁଛି କ'ଣ ଗୋଟେ ହେଉଛି। ମୋ ସାଇଡ଼୍ରେ ଏଇ ବ୍ୟାଗ୍ଟା ଟଙ୍ଗେଇଥିଲେ ଏଇଭଳିଆ।
କିନ୍ତୁ ବହୁତ ଲୋକ ଥିଲାରୁ ଆପଣ କିଛି ଆଉ
ମୋର ଗୋଟେ ହାତରେ ବ୍ରିଫକେସ୍, ଗୋଟେ ହାତରେ ବ୍ୟାଗ୍। ମୁଁ ମାନେ ନିରୁପାୟ ହେଇଗଲି। ସେ ଲେଡ଼ିସ୍ ଜଣକୁ ମୁଁ ଚିହ୍ନି ପାରିବି ବି। ସେ ଜଣକୁ ଖୋଲିକି ନେଲେ। ମୁଁ ସାଙ୍ଗେ ସାଙ୍ଗେ ବାପସ ଆସି ପୋଲିସରେ ଏଫଆଇଆର କଲି, ସିଆଇଏସ୍ଏଫ୍କୁ କହିଲି। ମୁଁ ଆସିବା କଥା ମନ୍ଦିରକୁ, ଆସିବା 2 ଘଣ୍ଟା ଡେରି, ଜଗନ୍ନାଥଙ୍କ ମାୟା। କ'ଣ କେମିତି ହେଲେ କରିବା ଆଉ କ'ଣ। ସେଇଠୁ କ'ଣ ହେଲା, ମୁଁ ଯାଇକି ପୋଲିସରେ ଏଫଆଇଆର କଲି, ଯେଉଁ କପିଟା ଅଛି।
ଆଜ୍ଞା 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 ଆଜ୍ଞା
ଘରେ ଆସି ମନ ଦୁଃଖରେ ବସିଥିଲି। ଅଧଘଣ୍ଟା ପରେ
ସେଇ ଜଗନ୍ନାଥଙ୍କ ପ୍ରିମିସେସ୍ ଭିତରେ ଆପଣ ମନ ଦୁଃଖରେ ବସିଥିଲେ ଏବଂ ଜଗନ୍ନାଥଙ୍କୁ ବି ଡାକୁଥିଲେ, କ'ଣ ଆଜି ହେଇଗଲା?
ମନ୍ଦିରରେ ଅଛି। ମୁଁ କହିଲି ସେ ତାରି ଇଚ୍ଛା, ସେ ତ ସବୁଆଡ଼େ ଅଛି, ଆଉ ତା ବିନା ପରମିଶନ କ'ଣ ହବ?
ଆପଣ ବହୁତ ବି ପରିଶ୍ରମ କରି ଆସିଛନ୍ତି, ପୁନେରୁ ଆସିଲେ ହାଇଦ୍ରାବାଦ, ହାଇଦ୍ରାବାଦରୁ ଆସିଲେ ଭୁବନେଶ୍ୱର।
ମନ ବହୁତ ଦୁଃଖ, ମୋ ପାଖରେ ଟଙ୍କାଟା ବି ନାହିଁ, ମୋ ପର୍ସ ପଳେଇଗଲା। ମୋ ପଇସା କୋଉଠୁ ଆଣିବି? ଯାହା ବି ହଉ ସାଙ୍ଗମାନେ ଥିଲେ, ଆମେ ଯେଉଁ 8-10 ଜଣ ଆସିଛୁ, ଗୋଟେ ସେମିନାରରେ ଆସିଥିଲୁ। ଏଇଠୁ ବଦ୍ରିନାଥ, ଆମର ହରିଦ୍ୱାର ଯାଇଥାନ୍ତୁ, ଋଷିକେଶ ଯାଇଥାନ୍ତୁ। ମନ ଦୁଃଖରେ ବସିଛି, ହଠାତ୍ ଗୋଟେ ଫୋନ୍ ଆସିଲା। ୱିଦିନ୍ ମାନେ ଦେଢ଼ ଘଣ୍ଟା ବି ହେଇନି ମୁଁ ମୋତେ ସୁପ୍ରିମକୋର୍ଟର, ସରି, ହାଇକୋର୍ଟର ଗୋଟେ ଆଡ଼ଭୋକେଟ୍ ଫୋନ୍ କରୁଛି, ତମେ ନରୋତ୍ତମ ପରିଡ଼ା କି? ମୁଁ କହିଲି ହଁ। ନା, ଗୋଟେ ପର୍ସ ମୋତେ କନଟ୍ ପ୍ଲେସ୍ରେ ମିଳିଛି। ସେ ଭାଇନା ଆସିଲେଣି, ସେ ବି ଜାଣିଛନ୍ତି, ତାଙ୍କୁ ଟିକେ ଦେଖିବେ। କନଟ୍ ପ୍ଲେସ୍ରେ ମିଳିଛି। ମୁଁ କହିଲି କ'ଣ? କହିଲେ କଲର୍ଟା କ'ଣ? ମୁଁ କହିଲି ବ୍ରାଉନ୍ କଲର୍। ପୋଲିସରେ ଏଫଆଇଆର୍ କରିଛି, କ'ଣ କ'ଣ ସବୁ ଯାଇଛି, କେତେ ପଇସା ସବୁ ଲେଖିଛି। କହିଲେ ପଇସା ତ ମିଳିନି, କିନ୍ତୁ ମୋତେ ମିଳିଛି, ମୁଁ ତୁମକୁ ଦେବାକୁ ଆସୁଛି। ଦେଖ, ତାଙ୍କର ଗୋଟେ ମାନେ ସେ ଗାଜିଆବାଦ ରହୁଛନ୍ତି, ମୋତେ ସେ ପର୍ସ ଫେରାଇବାକୁ ଆସୁଛନ୍ତି, ଘଣ୍ଟା ଭିତରେ ଫେରାଇବେ, ଟାଇମ୍ ଦେଇଛନ୍ତି। କହୁଥିଲି ନା ଯିବା ପାଇଁ ମନ୍ଦିର ଗାଡ଼ି ନେଇକି। ମୁଁ 10:30ରେ ରାତିରେ ଯିବି ତାଙ୍କଠୁ କଲେକ୍ଟ କରିବାକୁ, ସେ ମୋତେ ଆସି ଏଇଠି ମନ୍ଦିର ପାଖରେ ଦେଇକି ଯିବେ। ଏଇଟା ଜଗନ୍ନାଥଙ୍କ ମହିମା ନୁହଁ ତ କ'ଣ?
ନାଇଁ, ଆପଣ ତାହେଲେ ଜଗନ୍ନାଥଙ୍କର ଭକ୍ତ, ତେଣୁକରି ଆପଣଙ୍କର ହଁ ନା।
ସାରା ଦୁନିଆ ତ ଭକ୍ତ, କିନ୍ତୁ ତାଙ୍କ ମହିମା କ'ଣ ଦେଖଉଛି।
ବାସ୍, ସେ କହୁଛି ଆପଣ ଆସି ଯେତେବେଳେ ରୁମ୍ରେ ପହଞ୍ଚିଲେ, ଜଗନ୍ନାଥ ଡାକିଲେ, ମୁଁ ତ କିଛି କାହାର କ୍ଷତି କରିନାହିଁ, ହେଲେ ପ୍ରଭୁ କାହିଁକି ମୋର ଏମିତି ଆଜି କ୍ଷତି କଲ? କିନ୍ତୁ ସାଙ୍ଗେ ସାଙ୍ଗେ ଜଗନ୍ନାଥ ଆପଣଙ୍କ କତିକି ଫୋନ୍ ଗୋଟେ ଆସିଲା।
କାଳିଆ ସାଆନ୍ତକୁ କହିଲି, ଯାହା ହେଲା ତୋ ଇଚ୍ଛାରେ ହେଉଛି, ତୁ କ'ଣ କରୁଛୁ କର।
ବାସ୍, ସାଙ୍ଗେ ସାଙ୍ଗେ ତେଣୁକରି ଫୋନ୍ ଆସିଲା।
ଘଣ୍ଟାଏ ଭିତରେ, ଏଇଟା ତ ଆଶ୍ଚର୍ଯ୍ୟ କଥା। ଏଇଟା ତ ହାଇଲାଇଟ୍ ହବା କଥା।
ମାନେ ଆଜିର ଅନୁଭୂତି।
ଆଜି ଆଉ 2 ଘଣ୍ଟା ହେଇନି।
ହଁ, ବାସ୍, ଆଜିର ଅନୁଭୂତି ଆଜି ଦେଖନ୍ତୁ।
ପ୍ରମାଣ ଦେଖନ୍ତୁ ପୋଲିସର। ମୁଁ ଏଫଆଇଆର କରିକି ଆସିଛି।
ଦେଖନ୍ତୁ ଭାଇନାଙ୍କର ବିଭିନ୍ନ ଅନୁଭୂତି ତ ଅଛି, ସେ ପରେ କହିବେ, କିନ୍ତୁ ଆଜିର ଅନୁଭୂତି ସେ କହିଲେ ସାଙ୍ଗେ ସାଙ୍ଗେ କେମିତି ଜଗନ୍ନାଥ ତାଙ୍କ ଡାକ ଶୁଣିଲେ ଏବଂ ତାଙ୍କର ଜିନିଷଟାକୁ ଫେରାଇ ଦେବେ ବୋଲି ଜଣେ ଆଡ଼ଭୋକେଟ୍, ପୁଣି ଜଣେ ଆଡ଼ଭୋକେଟ୍, ରେପୁଟେଡ଼ ହାଇକୋର୍ଟର ଆଡ଼ଭୋକେଟ୍, ସେ ତାଙ୍କୁ ଛାଏଁ ଛାଏଁ ଫୋନ୍ କରୁଛନ୍ତି କି ଭାଇନା, ଆପଣଙ୍କ ନାଁ ଅମକ ନା?
ସମୟ ବି କେତେଟା ଲେଖା ହେଇଛି।
ନା, ହଁ। ନା, କ'ଣ ହେଇଛି କି? ନା, ଆପଣଙ୍କର କ'ଣ କିଛି ହଜିଥିଲା କି? ନା, ହଁ, ହଜିଯାଇଛି, ମୁଁ ଏଫଆଇଆର କରିଛି, ହଜିଯାଇଛି। ନା, କେଉଁ କଲର୍? ନା, ବ୍ରାଉନ୍ କଲର୍। ତାପରେ ସେ ସେଠୁ କହିଲେ, ଆଚ୍ଛା ଠିକ୍ ଅଛି, ମୋ ପାଖରେ ଅଛି, ମୁଁ ନେଇକି ଆପଣଙ୍କ ପାଖରେ ପହଞ୍ଚେଇ ଦେବି। ହେଲେ କେଉଁଠି ପହଞ୍ଚେଇ ଦେବି? ତାଙ୍କ ଭିତରେ କଥୋପକଥନ ପରେ ରାତି 10ଟା ପରେ ସେ ଆଣିକି ଫେରାଇବେ ବୋଲି ସବୁ କଥାବାର୍ତ୍ତା ହେଇଯାଇଛି।
ଏଇ ମନ୍ଦିର ପାଖରେ।
କେବଳ ଟଙ୍କାଟି ନାହିଁ, ଯାହା ଟଙ୍କା ତାଙ୍କ ପାଖରେ ଥିଲା 1600 ଟଙ୍କା ସେ କହୁଛନ୍ତି, ସେଇ ଟଙ୍କାଟି କେବଳ ନାହିଁ। ଟଙ୍କା ଲୋଭ କରିଥିବା ଚୋରଟି ସେ ଟଙ୍କାଟି ନେଇଯିବା ପରେ ତାଙ୍କର ବିଭିନ୍ନ ଯେଉଁ ଡକୁମେଣ୍ଟ ଥିଲା, ସେ ଡକୁମେଣ୍ଟ ଗୁଡ଼ା ସବୁ ସୁରକ୍ଷିତ ଅଛି।
ଆକାଉଣ୍ଟ ଗୁଡ଼ା ବ୍ଲକ୍ କରିଦେଇଛି। କିନ୍ତୁ ଡରିକି ସାଙ୍ଗେ ସାଙ୍ଗେ ଏଫଆଇଆର କଲା ପରେ ଯାହା ହଉ, ମାନେ ଠାକୁରଙ୍କର ମାୟା ସବୁ, ଜଗନ୍ନାଥ କାଳିଆରେ ଘଣ୍ଟାଏ ଭିତରେ ବି ଆସିକି ମୋତେ ପାଖରେ ଜିନିଷ ପହଞ୍ଚିଗଲା।
ହଁ ହଁ ଜୟ ଜଗନ୍ନାଥ। ଓଡ଼ିଶାର ବହୁତ ଲୋକ ତ ଜଗନ୍ନାଥଙ୍କୁ, ବହୁତ ଲୋକ କାହିଁକି, ମାନେ 100% ଲୋକ ତ ଜଗନ୍ନାଥଙ୍କୁ ଡାକନ୍ତି, କିନ୍ତୁ ଭାଇନା ଜଗନ୍ନାଥଙ୍କୁ ଡାକି ସାଙ୍ଗେ ସାଙ୍ଗେ ତାଙ୍କ ଫଳଟି ପାଇଛନ୍ତି ବୋଲି ତାଙ୍କର ମନର କଥା ସେ କହିଲେ।
ଦେଖନ୍ତୁ, ଏଇ ଜଗନ୍ନାଥ ଏଇ ସବୁ ଦେଖୁଛି, ଏଇ ସବୁ ଦେଖୁଛି।
ଆଜ୍ଞା, ତେଣୁକରି ଭାଇନାଙ୍କୁ ସତାଇ କରନ୍ତୁ ଏବଂ ତାଙ୍କର ସେଇ ମନୋବଳ ଥାଉ, ସେ ଏଇଭଳି ଅନୁଷ୍ଠାନ କରିଚାଲିଥାନ୍ତୁ। ତାଙ୍କର ଗୋଟେ ଭଲ ଅନୁଷ୍ଠାନ ମଧ୍ୟ ଅଛି। ସେ ଅନୁଷ୍ଠାନର କାମ ପାଇଁ ସେ ଆସିଥିଲେ ପୁରୀ, ଆସିଥିଲେ।
କାଲି ସେମିନାର ଅଛି ଆମର ଚାଣକ୍ୟପୁରୀରେ। 11 ଜଣଙ୍କର ସବୁ ପ୍ରଫେସର ମେଡିକାଲର ଏଇ ସବୁ ଆସୁଛନ୍ତି।
ଆଜ୍ଞା, ଆଜ୍ଞା।
ଏଇ ଭାଇ ଆସିଗଲାଣି। ଜଣେ ରିଟାୟାର୍ଡ ଓଏସ୍ ଅଫିସର। ଜଣେ ଝିଅଟା ଜଣେ ଦେଖେଇ ଦିଅ ତାଙ୍କ ଆଡ଼େ ଟିକେ, ଲେକ୍ଚର ଜଣେ।
ପଣ୍ଡା ବାବୁ ଆସିଲେଣି, ଜଣେ ଲେକ୍ଚରର। ମୁଁ ଜଗନ୍ନାଥଙ୍କୁ ଜଣାଉଛି, ମୋ ପର୍ସ ମିଳିଗଲା।
ମିଳିଗଲା କେମିତି ଆମର ଅନୁଭୂତି ତାଙ୍କର? ହଁ, ଅନୁଭୂତି ଅଛି, ଖବର ପାଇଲୁ।
ଆଣି ଦେବାକୁ ପରା।
ସେଠି ଯା, ଯା। ଯା, ଯା।
ଏଇଠି ଆସି ସମସ୍ତେ ସାକ୍ଷୀ ଅଛ, କୁହ।
ବ୍ଲକ୍ କରିଦେଇଛନ୍ତି।
ଆଗେ କୁହ, ସେ କ'ଣ କରିଛି ନ କରିଛି ଦେଖ ମାନେ।
ନା, ଆପଣମାନେ ସମସ୍ତେ ତାଙ୍କ ସାଙ୍ଗରେ ଆସୁଥିଲେ। ସେ ଯାହା କହିବା କଥା, ବହୁତ କମ୍ ସମୟ ଭିତରେ ସେ ତାଙ୍କର ଗୋଟେ ପୁଣି ଓକିଲ ଫୋନ୍ କରୁଛି, ହାଇକୋର୍ଟର ଓକିଲ ଫୋନ୍ କରୁଛି କି ଆପଣଙ୍କ ନାଁ ପରିଡ଼ା ବାବୁ ନା? ଆଜ୍ଞା ହଁ। ତାପରେ ସେ ଇନଫର୍ମେସନ୍ ଦେଉଛି ଏବଂ 10ଟା ବେଳକୁ କହିଥିଲେ 10ଟା।
It is nothing but a miracle.
ଆଚ୍ଛା।
Just a miracle.
ଠାକୁରଙ୍କର।
ସେ ସେଇଟା କହୁଥିଲେ, ସେ ସେଇଟା କହୁଥିଲେ।
Great miracle of Lord.
ଆଜିର ଅନୁଭୂତିଟାକୁ ସେ କହୁଥିଲେ ସେଇଟା।
It is a great miracle of our Lord. Our Lord, our Lord.
ଆପଣ ବି ତାଙ୍କ ସାଙ୍ଗରେ ଥିଲେ, କିନ୍ତୁ ଆପଣ କେବେ ଭାବିନଥିଲେ ଜିନିଷ ମିଳିବ ବୋଲି।
I was not
ଆପଣ କଥୋପକଥନ ବି ହେଉଥିଲେ କି ଜିନିଷ ମିଳିବାଟା ଅସମ୍ଭବ।
Available. It is our Lord.
ଆଜ୍ଞା।
Our Lord Jagannath.
ଆଜ୍ଞା।
It is our land, our Lord.
ଦେଖୁଛନ୍ତି ନା ସମସ୍ତେ କେମିତି ମାନେ ଭାବ ବିହ୍ୱଳ ହେଇଯାଉଛନ୍ତି।
ସମସ୍ତେ ସାଙ୍ଗ ହେଇକି ଆସୁଥିଲେ। ସାର୍ ତ କହୁଛନ୍ତି ନିଶ୍ଚିତ ଭାବିନଥିଲେ।
ବି କରିନଥିଲୁ।
ଇଏ ମନ୍ଦିର ଦାୟିତ୍ୱରେ ଅଛନ୍ତି ମୋରି ସାନ ଭାଇ ଜଣେ।
ଆଜ୍ଞା, କହରପୁର ଘର।
ତାଙ୍କର ନେଉଥିଲେ ଇଣ୍ଟରଭ୍ୟୁ ଏବେ।
କହରପୁର ଘର।
ଆର ବଡ଼ ଭାଇ ଯେ
ମହାପ୍ରଭୁଙ୍କର ବିଶ୍ୱାସ ରଖିଲେ ମହାପ୍ରଭୁ ସବୁ କିଛି ଦେଇଦେବେ, କିଛି ଅସୁବିଧା ନାହିଁ।
ଆରେ ବଡ଼ ଭାଇ ଯେ ମୋ
2 ଦିନ 2 ଘଣ୍ଟା ଭିତରେ ଆପଣ ଗୋଟେ ପ୍ରମାଣ ପାଇପାରିଲେ ଭାଇଙ୍କର ଟୋଟାଲ କିଛି ପାସପୋର୍ଟ, ପ୍ୟାନ୍ କାର୍ଡ଼, ତାଙ୍କର voter I card plus officially documents ସବୁ କିଛି ମିଳିଗଲା। ଆଡ଼ଭୋକେଟ୍ ଫୋନ୍ ବି କଲେ, ଆପଣଙ୍କ ପର୍ସ ମୋ ପାଖରେ ଅଛି। ସେ ନିଜେ ବି ଆସୁଛନ୍ତି ଦେବା ପାଇଁ ଜଗନ୍ନାଥ ମନ୍ଦିର ଦାୟିତ୍ୱ ଘରକୁ। ସେଟା ବହୁତ ବଡ଼ କଥା।
ଆଜିକାଲି ସମୟରେ କିଏ ସେ ଗାଜିଆବାଦ ଯିବେ।
ସେଇ ସବୁ ମହାପ୍ରଭୁଙ୍କର ଇଚ୍ଛା।
ଏଇ କଥାଟି ମାନେ ଇଏ କରନ୍ତୁ, ସେ ଆଡଭୋକେଟ ଜଣକ ଗାଜିଆବାଦ ଯିବେ, ମତେ ଦେଇକି ଯିବେ।
ଗାଜିଆବାଦ ଯିବେ।
ଏଠୁ ରାତି 10ଟା 30ରେ ଦେବେ, ତାପରେ ସେ ଗାଜିଆବାଦ ଯିବେ।
ମାନେ ସେଇ ଜଗନ୍ନାଥ ତାଙ୍କ ମୁଣ୍ଡରେ ସେଟା ପୁରେଇଛନ୍ତି, ସେ ଆପଣଙ୍କୁ ଦେଇକି ହିଁ ଯିବେ।
ମତେ କହିଲେ ଆପଣ ସେଇଠି ରୁହନ୍ତୁ, ମୁଁ ନେଇ ଦେଇକି ଆସିବି।
ଆଜ୍ଞା।
ସବୁ ସେଇ ପ୍ରଭୁଙ୍କ ଲୀଳା ନୁହଁ, କା ଲୀଳା?
ସେଇ ଜଗନ୍ନାଥଙ୍କର ଲୀଳା। ଓଡ଼ିଶାର ବଡ଼ ଠାକୁର କାଳିଆ ସାଆନ୍ତ। କାଳିଆ ସାଆନ୍ତଙ୍କର ବିଭିନ୍ନ ପ୍ରକାର ଲୀଳା ଥାଏ, ସେ ଲୀଳା ଭିତରୁ ଇଏ ମଧ୍ୟ ଗୋଟେ ଲୀଳା।
ପାଇବା ଆଶା ନଥିଲା ପାଇବା, ନିଶ୍ଚିତ ରୂପେ ଭଗବାନଙ୍କର କୃପା, ପ୍ରଭୁ ଜଗନ୍ନାଥ।
ସମସ୍ତଙ୍କର ଅନୁଭୂତି କିଛି କିଛି ତ କହୁଛନ୍ତି। ଭାଇନା ତାଙ୍କ ନିଜର ଅନୁଭୂତି କହିଲେ।
ସେ ଜଗତର ନାଥ।
ଜଗତର ନାଥ ଜଗନ୍ନାଥ।
ଓଡ଼ିଶାର ନାଥ ନୁହନ୍ତି କି ଭାରତର ନାଥ ନୁହନ୍ତି।
ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।